ରାହୁଲ୍ ଗାନ୍ଧୀଙ୍କୁ ସମସ୍ତେ ପପୁ ଡାକିଥାନ୍ତି। ପୁରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ରାହୁଲ୍ ଗାନ୍ଧୀ ପପୁ ନାମରେ ପରିଚିତ ଅଟନ୍ତି। ଭାରତରେ ରାହୁଲ୍ ଗାନ୍ଧୀ ଯେତିକି ଲୋକପ୍ରିୟ ନୁହନ୍ତି, ସେତିକି ଲୋକପ୍ରିୟ ହେଉଛି ତାଙ୍କ ପପୁ ନାମ। କିନ୍ତୁ ରାହୁଲ୍ ଗାନ୍ଧୀଙ୍କୁ କଣ ପାଇଁ ପପୁ ଡକାଯାଇଥାଏ, ପପୁ ନାମ ସହିତ ରାହୁଲ୍ ଗାନ୍ଧୀଙ୍କ ସମ୍ପର୍କ କଣ, ଏ ପପୁ ଶବ୍ଦର ଅର୍ଥ କଣ, ଏ ବିଷୟରେ ବହୁତ ଲୋକ ଅଜ୍ଞ ଅଟନ୍ତି। ଉକ୍ତ ଭିଡ଼ିଓରେ ପପୁ ଶବ୍ଦର ଅର୍ଥ ଏବଂ ରାହୁଲ୍ ଗାନ୍ଧୀଙ୍କୁ ପପୁ ଡାକିବାର କାରଣ ବିଷୟରେ ଆଲୋଚନା କରାଯାଇଛି। ପପୁ ହେଉଛି ଏକ ଭାରତୀୟ ହିନ୍ଦୁ ନାମ, ଯାହାର ଆକ୍ଷରିକ ଅର୍ଥ ହେଉଛି ବାପା ମାଙ୍କର ଗେହ୍ଲା ପୁଅ। ଯେପରି ଆମ ଓଡ଼ିଶାରେ ପୁଅ ଝିଅଙ୍କୁ ସ୍ନେହରେ କୁନା କୁନି ଡକାଯାଇଥାଏ, ହିନ୍ଦୀରେ ସେହିପରି ପୁଅକୁ ସ୍ନେହରେ ପପୁ ଡକାଯାଇଥାଏ। ଏହା ବ୍ୟତୀତ ପପୁ ନାମ ଆହୁରି ବହୁ ଅର୍ଥରେ ବ୍ୟବହାର କରାଯାଇଥାଏ। ଯେପରି ଅଜ୍ଞାତ ନିର୍ବୋଧ ଶିଶୁକୁ ପପୁ କୁହାଯାଏ। କୌଣସି କାମରେ ବାରମ୍ବାର ବିଫଳ ହେଉଥିବା ଲୋକଙ୍କୁ ମଧ୍ୟ ପପୁ ଡକାଯାଇଥାଏ। ଏତଦ୍ ବ୍ୟତୀତ କୌଣସି ଯୁବକ କିମ୍ବା ବୟସ୍କ ବ୍ୟକ୍ତି ବଡ଼ ହେଲେ ମଧ୍ୟ ଯଦି ଛୋଟ ପିଲାଙ୍କ ପରି ଆଚରଣ, ବ୍ୟବହାର କିମ୍ବା ନିର୍ବୋଧ ଶିଶୁ ପରି ବ୍ୟବହାର କରେ, ତେବେ ତାକୁ ମଧ୍ୟ ପପୁ ଡକାଯାଇଥାଏ। କାରଣ ବୟସର ବଡ଼ ହେଲେ ମଧ୍ୟ ସ୍ୱଭାବରେ ସେ ଛୋଟ ପିଲାଙ୍କ ପରି ବ୍ୟବହାର କରିଥାଏ। ରାହୁଲ୍ ଗାନ୍ଧୀ ମଧ୍ୟ ପପୁ ନାମରେ ପ୍ରସିଦ୍ଧ ଅଟନ୍ତି। ବିଭିନ୍ନ ୱେବସାଇଟରେ ରାହୁଲ୍ ଗାନ୍ଧୀ ଉପନାମ ପପୁ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଅଧିକାଂଶ ଲୋକ ରାହୁଲ୍ ଗାନ୍ଧୀଙ୍କ ଆଚରଣ, ବ୍ୟବହାର ଏବଂ ବିଭିନ୍ନ ବିଚିତ୍ର କଥାକୁ ନେଇକି ପପୁ ବୋଲି ଡାକିଥାନ୍ତି। କାରଣ ପପୁ ଶବ୍ଦର ଏକ ଅର୍ଥ ହେଉଛି କୌଣସି ଲୋକ ବଡ଼ ହେଲେ ମଧ୍ୟ ଛୋଟ ପିଲାଙ୍କ ପରି ଆଚରଣ, ବ୍ୟବହାର ଓ କଥାବାର୍ତ୍ତା କରିଥାନ୍ତି। ଏହି ଅର୍ଥଟି ବହୁତ ପରିମାଣରେ ରାହୁଲ୍ ଗାନ୍ଧୀଙ୍କ ପ୍ରତି ଉପଯୁକ୍ତ ପରି ମନେ ହୁଏ। କାରଣ ରାହୁଲ୍ ଗାନ୍ଧୀ ଅଧିକାଂଶ ସମୟରେ ଏପରି କଥା କୁହନ୍ତି ଏବଂ ଏପରି ବ୍ୟବହାର କରନ୍ତି, ଯାହାକି ଶୁଣିଲେ ନିର୍ବୋଧ ଶିଶୁର କଥା ପରି ଲାଗେ। ଯେପରି ଆଳୁରୁ ସୁନା ବାହାର କରିବା, ଚନ୍ଦ୍ରରେ ଚାଷ କରିବା, ଷ୍ଟୋଭରେ କୋଇଲା ପକାଇ ଚାହା କରିବା, ଭାରତର ଜନସଂଖ୍ୟାକୁ ଟଙ୍କା ପଇସାର ହିସାବ କରିବା ଇତ୍ୟାଦି। ତେଣୁ ଆମ ଭାରତରେ ଏବଂ ଭାରତ ବାହାରେ ମଧ୍ୟ ରାହୁଲ୍ ଗାନ୍ଧୀ ପପୁ ନାମରେ ପ୍ରସିଦ୍ଧ ଅଟନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।